24 ଘଣ୍ଟା ଭିତରେ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ତ ଆପଣଙ୍କୁ ଆଉଥରେ କହି ରଖୁଛୁ, ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ରହିବାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ତେବେ 24 ଘଣ୍ଟା ଭିତରେ ମେଘାଚ୍ଛନ୍ନ ରହିବ ଆକାଶ ଏବଂ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଛି ରାଜ୍ୟର, ଯାହା ଆମ ପାଖରେ ସୂଚନା ଅଛି। ଏବଂ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସେଥିପାଇଁ ବାରଣ କରାଯାଇଛି, କାହିଁକିନା 45ରୁ 50 ବେଗରେ ପ୍ରାୟ ପବନ ବହିବାର ସମ୍ଭାବନା ରହିଛି। ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ ବାଉତଙ୍କ ପାଖକୁ ମୁଁ ସିଧାସଳଖ ଯିବାକୁ ଚାହିଁବି। ଅତୁଲ୍ୟ, 24 ଘଣ୍ଟା ଭିତରେ ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ରହିବ, ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଆଜି ଯେତେବେଳେ ସକାଳୁ ମୁଁ ଅଫିସ୍ ଆସୁଥିଲି ଅତୁଲ୍ୟ, ସେତେବେଳେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଏବେ ରାଜଧାନୀର ପାଣିପାଗ କିଭଳି ଦେଖୁଛନ୍ତି ଏବଂ କୋଉ କୋଉ ସ୍ଥାନରେ ରାଜ୍ୟର ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପବନର ବେଗ ପାଖାପାଖି କେତେ ରହିବ ଅତୁଲ୍ୟ?
ନିହାତି ରାଜଶ୍ରୀ, ବର୍ତ୍ତମାନ ଝିପଝିପ୍ ବର୍ଷା ଲାଗି ରହିଛି, କିନ୍ତୁ ଗତ କିଛି ଦିନ ଦେଖିବା ଯେତେବେଳେ ଚଳିତ ବର୍ଷ 10 ତାରିଖରେ ମୌସୁମୀ ଆସିବା ନେଇ ଆଶଙ୍କା କରାଯାଇଥିଲା, କିନ୍ତୁ ସାମାନ୍ୟ ବିଳମ୍ବରେ ଆସିଥିଲା। 19 ତାରିଖରେ ଆସି ଓଡ଼ିଶା ଛୁଇଁଥିଲା ମୌସୁମୀ। ତେବେ ମୌସୁମୀ ସକ୍ରିୟ ହେବା ପରେ ଯେତେବେଳେ ଗତ ସପ୍ତାହ ଧରି ଲଗାଣ ବର୍ଷାରେ ବିଭିନ୍ନ ସମସ୍ୟା, ଯେତେବେଳେ ନଦୀର ଜଳସ୍ତର ବଢ଼ିଥିଲା, ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥିଲା, ଏସବୁର ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତକାଲି ଏବଂ ଆଜି ବର୍ଷାର ପରିମାଣ କମିଛି, ଯାହା ପ୍ରଭାବରେ 27ଟି ସ୍ଥାନରେ, ଯାହା ଆଜି ଆମର ତଥ୍ୟ ହସ୍ତଗତ ହୋଇଛି, 27ଟି ସ୍ଥାନରେ ଟ୍ରେସ୍ କରାଯାଇଛି ବର୍ଷା, କିନ୍ତୁ ସେହି ପରିମାଣର ବର୍ଷା ରେକର୍ଡ କରାଯାଇନି ଯାହାକି ସମସ୍ୟା ସୃଷ୍ଟି କରିବ। ସ୍ଥାନେ ସ୍ଥାନେ ବର୍ଷା ଲାଗି ରହିବ। ବେସିକାଲି ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଅଧିକ ପରିମାଣରେ ହେବ ଏବଂ ଉତ୍ତର ଓଡ଼ିଶାରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆଶଙ୍କା କରାଯାଇପାରେ, କିନ୍ତୁ ସାରା ରାଜ୍ୟରେ ବର୍ଷାର ପରିମାଣ କମିଛି। ଏବଂ 23 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଲଘୁଚାପରେ ପରିଣତ ହେବା ପରେ ହିଁ ବର୍ଷାର ପରିମାଣ ବଢ଼ିବ। ପୁଣି ଥରେ ଆମେ ଆଶଙ୍କା କରିପାରିବା ଯେ 24 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ ବୋଲି, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ମଧ୍ୟ ସ୍ଥାନେ ସ୍ଥାନେ ବର୍ଷା ପରିଲକ୍ଷିତ ହେଉଛି। ଏବଂ ଆଜି ଯାହା ଆପଣ ପ୍ରଶ୍ନ କରୁଥିଲେ ଯେ ରାଜଧାନୀରେ କିଭଳି ଭାବରେ ବର୍ଷା ରହୁଛି, ରାଜଧାନୀରେ ସକାଳୁ ହିଁ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଝିପଝିପ୍ ବର୍ଷା ଲାଗି ରହିଛି, ଯାହା ପ୍ରଭାବରେ ଅଫିସକୁ ଯିବାର ସମୟରେ ଏବଂ ଲୋକଙ୍କୁ ଯାତାୟାତ ସମୟରେ, ବାହାରକୁ ବାହାରିବା ସମୟରେ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ସେଇଭଳି ସମସ୍ୟା ନାହିଁ ଯେଉଁଭଳି ଭାବରେ ଗତ ସପ୍ତାହ ଧରି ଲଗାଣ ବର୍ଷା ଦ୍ୱାରା ସମସ୍ୟାର ଆମେ ସମାଧାନ ସମ୍ମୁଖୀନ ହେଉଥିଲେ, ସେଭଳି ଭାବରେ ସମସ୍ୟା ନାହିଁ ରାଜଶ୍ରୀ।
ଓକେ ଅତୁଲ୍ୟ, ଆଉ ଗୋଟେ କଥା ଉଠୁଛି ଯେ ଯାହା ଆପଣ କହୁଥିଲେ ଯେ 24 ପରେ ବର୍ଷାର ପରିମାଣ ବଢ଼ିବ ଏବଂ ୟା ପୂର୍ବରୁ 2 ଦିନ ପୂର୍ବରୁ ଯଦି ଆମେ ଦେଖିବା ଲଗାତାର ଭାବେ ରାଜଧାନୀରେ ବର୍ଷା ମଧ୍ୟ ଲାଗି ରହିଥିଲା, କିନ୍ତୁ ଗତକାଲି ଟିକେ ଗୁଳୁଗୁଳି ଅନୁଭୂତ ହେଉଥିଲା ଅତୁଲ୍ୟ।